କୋଡିଙ୍ଗା ଅଞ୍ଚଳର ବିକାଶ ପରିଷଦ ଆଜିକୁ 2 ବର୍ଷ ତଳେ 5 ଗୋଟି ଦାବିକୁ ନେଇ ଧର୍ମଘଟରେ ବସିଥିଲେ। ସେଇଠି କୋଡିଙ୍ଗା ଅଞ୍ଚଳର ବିକାଶ ପରିଷଦକୁ ଦାବିକୁ ପ୍ରତିଶ୍ରୁତି ଦେଇଥିଲେ ଏମ୍ଏଲ୍ଏ, ସ୍ଥାନୀୟ ତହସିଲଦାର, କଲେକ୍ଟର ମହୋଦୟ। କିନ୍ତୁ 2 ବର୍ଷ ହେଲା ସେଇ ଦାବି କୌଣସି ପୂରଣ କରିନାହାନ୍ତି। ସେଥିପାଇଁ ବର୍ତ୍ତମାନ ଆଉ କୋଡିଙ୍ଗା ଅଞ୍ଚଳର ବିକାଶ ପରିଷଦ ଆଜି ଧର୍ମଘଟରେ ଓହ୍ଲାଇଛନ୍ତି। ଆମ ସହିତ ଅଛନ୍ତି ବାବୁଲି ବାଗ। ତାଙ୍କୁ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବାର, କ'ଣ କ'ଣ ତାଙ୍କର ଦାବି ରହିଛି ଆଉ ଦାବି ପୂରଣ ନହେଲେ କ'ଣ ତାର ପଦକ୍ଷେପ ନେବେ, ତାଙ୍କୁ ସିଧାସଳଖ ଭାବରେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ସାର୍, ଆଜି ଯେଉଁ 2 ବର୍ଷ ତଳେ ଆପଣ ବସିଥିଲେ ଆଉ ଆଜି ଦେଖିବାକୁ ମିଳୁଛି 2 ବର୍ଷ ପୁରିଲା, କିନ୍ତୁ ଆପଣଙ୍କର ଦାବି ପୂରଣ ହେଇନି ସାର୍, କ'ଣ କହିବେ ସାର୍?
କୋଡିଙ୍ଗା ଅଞ୍ଚଳ ବିକାଶ ପରିଷଦ ମିଥ୍ୟା ପ୍ରତିଶ୍ରୁତିର ନେବ ପ୍ରତିଶୋଧ। ଆପଣ ଜାଣିଥିବେ, 2019 ମସିହାରେ ଆମେ ଦୀର୍ଘ 13 ଦିନ କାଳ ପ୍ରତୀକ ଧର୍ମଘଟ ସହିତ ଧାରଣାରେ ବସିଥିଲୁ। କିନ୍ତୁ ତତ୍କାଳୀନ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନର ଏଡିଏମ୍ ଶ୍ରୀଯୁକ୍ତ ଭାସ୍କର ରଇତ ଏବଂ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଏବଂ ମାନ୍ୟବର ବିଧାୟକ ଡାବୁଗାଁ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ନିଜେ ଆସି ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର ଯାହା ଡିମାଣ୍ଡ ଅଛି ତାହା ଯଥାର୍ଥ ଏବଂ ଆମେ 6 ମାସ ମଧ୍ୟରେ ଏହାର କାର୍ଯ୍ୟକାରିତା କରିବା। କିନ୍ତୁ ଏ ପ୍ରଶାସନ ଏବଂ ଜନପ୍ରତିନିଧି ସମ୍ପୂର୍ଣ୍ଣ ମାତ୍ରାରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏହାକୁ ଚେତାଇବା ପାଇଁ, ଏହାକୁ ଉଠାଇବା ପାଇଁ ପୁନର୍ବାର ଏହି ଦାବିକୁ ନେଇ ଆମେ ପ୍ରତୀକ ଧର୍ମଘଟର ଡାକରା ଦେଇଛୁ। ଆଉ ଆମର ଦାବି ହେଲା କୋଡିଙ୍ଗାଠାରେ ଗୋଟିଏ ସବ୍ ଟ୍ରେଜେରୀ ସ୍ଥାପନ, କୋଡିଙ୍ଗାଠାରେ +3 ମହାବିଦ୍ୟାଳୟ ସ୍ଥାପନ, କୋଡିଙ୍ଗାଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ଏବଂ କୋଡିଙ୍ଗାଠାରେ ନୂତନ ବ୍ଲକ ଗଠନ ଏବଂ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା, ଏକଲବ୍ୟ ଆବାସିକ ବିଦ୍ୟାଳୟ ଏବଂ ଷ୍ଟେଟ୍ ବ୍ୟାଙ୍କର ଆମେ ଦାବି ରଖିଛୁ।
ସାର୍, ଯେଉଁ ବାରମ୍ବାର ଆପଣଙ୍କୁ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ସାର୍, ଯଦି ଏଇଥର ଆପଣଙ୍କର ଦାବି ପୂରଣ ନ ହୁଏ କ'ଣ କରିବେ ସାର୍ ଆପଣ?
ଆମେ ନିଷ୍ପତ୍ତି ନେଇଛୁ, କୋଡିଙ୍ଗା ଅଞ୍ଚଳ ବିକାଶ ପରିଷଦ, ଏହା ଆର ପାର୍କ ଲଢ଼େଇ କର ୟା ମାର। ଆମେ ଡରିବୁ ନାହିଁ କି ଦବିବୁ ନାହିଁ। ଯଦି ଆମର ଦାବିକୁ ଏ ପ୍ରଶାସନ ଏବଂ ନେତାମାନେ ଯଦି ଫୁଲଫିଲ୍ ନ କରନ୍ତି, ଆପଣ ଦେଖିବେ ଏ ଅଞ୍ଚଳରେ ଭୋଟ ବର୍ଜନ ସହ ଆଇନ ଅମାନ୍ୟ ଆନ୍ଦୋଳନ ଜୋରଦାର ହେବ।
ଗତ 2019ରେ ଆମର ଯେଉଁ ଦାବି ଯାକ ଥିଲା, ତାକୁ ସରକାର ମାନିଲେ ନାହିଁ କିମ୍ବା ଆମର ଲୋକପ୍ରତିନିଧି ମାନେ ମଧ୍ୟ ଠିକ୍ ଭାବରେ ପହଞ୍ଚାଇ ପାରିଲେ ନାହିଁ। ତେଣୁକରି ଆମେ 2021 ପୁଣି ଥରେ ସେଇ ଡିସେମ୍ବର ମାସରେ ଆମେ ଆଉ ଥରେ ଏଇ ଧର୍ମଘଟକୁ ଏଇଠି ଆମେ ଆରମ୍ଭ କରୁଛୁ। ଆମର 8 ଗୋଟି ଦାବି ରହିଛି। ସେ ଦାବିକୁ ଯଦି ସରକାର ପୂରଣ ନ କରନ୍ତି, ଏଇ ଯେଉଁ ଅନଶନଟା 3 ତାରିଖ ପର୍ଯ୍ୟନ୍ତ ଚାଲିବ। 3 ତାରିଖ ପରେ ଆମେ 4 ତାରିଖରୁ ଅନଶନରେ ବସିବୁ ଏବଂ ରାସ୍ତାଘାଟ ବନ୍ଦ କରିବୁ ଆଉ ଆନ୍ଦୋଳନକୁ ତୀବ୍ରତର କରିବୁ।
ଆମର 8ଟା ଦାବି ରହିଛି, ଯେମିତି +3 କଲେଜ ହେଲା। ଯେହେତୁ +2 କଲେଜ ଅଛି, ଆମ ପିଲାମାନେ ବହୁତ ହଇରାଣ ହେଉଛନ୍ତି, ନବରଙ୍ଗପୁର ଯାଇକି ପାଠ ପଢ଼ୁଛନ୍ତି। ନିହାତି ଆମକୁ +3 କଲେଜ ଦରକାର। ମେଡ଼ିକାଲ ଫ୍ୟାସିଲିଟିସ୍, ମେଡ଼ିକାଲ ଅଛି କିନ୍ତୁ ଫ୍ୟାସିଲିଟିସ୍ ନାହିଁ, ମେଡ଼ିକାଲ ଫ୍ୟାସିଲିଟିସ୍ ନିହାତି ଦରକାର। ସବ୍ ଟ୍ରେଜେରୀ ପାଇଁ ଅଛି ଏବଂ ଏପରି ଆମେ ସ୍କୁଲ ପାଇଁ ଅଛି, ଏକଲବ୍ୟ ସ୍କୁଲ ପାଇଁ ଅଛି। ଏମିତି 8ଟା ଦାବି ଅଛି, ସବୁ ବାସ୍ତବ ଦାବି ନେଇକି ଆସିଛୁ। ସେଇଥିପାଇଁ ଆମେ ଦୃଢ଼ ଭାବରେ ବସିବୁ ଏବଂ ଏ ଆନ୍ଦୋଳନ ଜାରି ରହିବ।
ସାଂସଦ, ବିଧାୟକ ପାଖରେ ସିମନର ଜନ୍ମ ହେଇନଥିଲା, କୁଡ଼ିଙ୍ଗା ପଞ୍ଚାୟତ ସମିତି କଷାଗୁଣ୍ଡା ବୋଲିକିରି ଲେଖା ହଉଥିଲା। ଆଜିକୁ 12-14 ବର୍ଷ ହେଲା ଖାଲି କଷାଗୁଣ୍ଡା ଲେଖା ହଉଛି। ଓଡ଼ିଶାରୁ ଚିଠି ଆସୁଥିଲା, ଦିଲ୍ଲୀରୁ ଚିଠି ଆସୁଥିଲା, କୁଡ଼ିଙ୍ଗା ପଞ୍ଚାୟତ ସମିତି କଷାଗୁଣ୍ଡା। ବୁଦ୍ଧିଜୀବୀ ମାନେ ଅଛନ୍ତି, ଜ୍ଞାନଜୀବୀ ମାନେ ଅଛନ୍ତି, ତାଙ୍କେ ଅନୁଧ୍ୟାନ କରନ୍ତୁ, ରିସର୍ଚ୍ଚ କରନ୍ତୁ, କୁଡ଼ିଙ୍ଗା ପଞ୍ଚାୟତ ସମିତି କଷାଗୁଣ୍ଡା ଥିଲା କି ନାହିଁ।
ସଂଗ୍ରାମ କରିବୁ, ନଲି ଗୁଲିକେ ନା ଡରୁ, ଠେଙ୍ଗ ଠେଙ୍ଗାକେ ନା ଧରୁ, ମାଟକେ ନା ଡରୁ, ମରବା କାଜେ ଆମେ ପ୍ରସ୍ତୁତ ଅଛୁ। ଆରି ମରବା କାଜେ ଆମେ ରେଡ଼ି ହେଲୁ ଅଛେ। ଆମେ ନିଶ୍ଚୟ ମରବୁ, ନିଶ୍ଚୟ ଲଢ଼େଇ କରିବୁ।
8ଟି ଦାବି ରଖିଛୁ। ତା ଭିତରୁ ହେଲା ପ୍ରଥମଟି ହେଲା ବ୍ଲକ ଅଫିସ ଗୋଟେ ଏଠି ବସିବା, ତାପରେ ସବ୍ ଟ୍ରେଜେରୀ ଏବଂ ଏଠି ଷ୍ଟେଟ୍ ବ୍ୟାଙ୍କ ଏବଂ +3 ମହାବିଦ୍ୟାଳୟ ଏବଂ ପିଏଚ୍ସିକୁ ସିଏଚ୍ସି କରିବା ଏବଂ ଏଠି ଯେଉଁ ହାଇସ୍କୁଲ ଅଛି, ଟିଆର୍ଡବ୍ଲ୍ୟୁ ହାଇସ୍କୁଲ, ତାକୁ +2 ସାଇନ୍ସ କଲେଜ ପ୍ରତିଷ୍ଠା କରିବା। ଏସବୁ ଦାବି ଆମର ପ୍ରମୁଖ ଦାବି ରହିଛି। ଏଇଟା ପୂରଣ ନ ହେବା ଯାଏଁ ଆମେ ଅନଶନରେ ରହିବୁ।
ଯଦି କୋଡିଙ୍ଗା ଅଞ୍ଚଳର ଯେଉଁ 8 ଗୋଟି ଦାବି ରହିଛି ସେଟା ଯଦି ପୂରଣ ନ ହୁଏ, ଆଗକୁ ତୀବ୍ର ଆନ୍ଦୋଳନ ଜାରି ରହିବ ବୋଲି ତାଙ୍କେ ପ୍ରକାଶ କରିଛନ୍ତି ଆମ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ। ଦେଖିବାକୁ ବାକି ରହିଲା ସରକାର କେବେ ତାଙ୍କର ପ୍ରତିଶ୍ରୁତି ମେଣ୍ଟାଉଛନ୍ତି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜଗନ୍ନାଥ ବିଷୟଙ୍କ ସହ ବିଶ୍ୱନାଥ ବିଷୟ, ସ୍ୱାଧିକାର ନ୍ୟୁଜ୍।